ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଚିକେନ୍ ବଟର୍ ମସଲା। ମୁଁ 750 ଗ୍ରାମର ଚିକେନ୍ ନେଇଛି। ତାକୁ ଏବେ ମ୍ୟାରିନେଟ୍ କରିବା। ମୁଁ ହଳଦୀ ପକାଉଛି। ହଳଦୀ ଅଧା ଚାମଚ ନେଇଛି। କିଛି ସୋରିଷ ତେଲ ପକାଉଛି। ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଅଧଘଣ୍ଟା ପାଇଁ ଆମେ ଏମିତି ତାକୁ ଛାଡ଼ିଦେବା। ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ଘୋଡ଼େଇ ଦେବା। ସବୁ ମସଲା ଆମେ ପ୍ରସ୍ତୁତ କରିବା। ପିଆଜ ଟମାଟୋ ସିଝା ହେଇକିନି ବଟା ହେବା କଥା। ଯେହେତୁ ଭିଲେଜ୍ ଫୁଡ଼୍, ସେଥିପାଇଁ ମୁଁ ସେମିତି। ଫ୍ରେଣ୍ଡସ୍, ମୁଁ ଚିକେନ୍ ବଟର୍ ମସଲା ପାଇଁ କ'ଣ ବ୍ୟବହାର ହେଉଛି ମସଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 2ରୁ 3 ଚାମଚ ମୁଁ ନେଇଛି, 2ରୁ 3 ଚାମଚ ମୁଁ ନେଇଛି ଅମୁଲ। ଏଥିରେ କ୍ଷୀର ବ୍ୟବହାର ହେବା କଥା, କିନ୍ତୁ ମୁଁ ଅମୁଲ ନେଇଛି। ଅମୁଲ ବି ବ୍ୟବହାର କରିପାରିବେ। ଟମାଟୋ ପିଆଜ ପେଷ୍ଟ, କାଜୁ ମଗଜ ପେଷ୍ଟ, ଅଦା ରସୁଣ ପେଷ୍ଟ, 2ଟାରୁ 3ଟା ତେଜପତ୍ର ନେଇଛି, ଟମାଟୋ ସକ୍ସ, ରିଫାଇନ୍ ତେଲ, ସୁଇଟ୍ ପାଇଁ କିଛି ଚିନି ମୁଁ ନେଇଛି, ଶୁଖିଲା ଲଙ୍କା 2ଟାରୁ 3ଟା, ଗୋଟା ଜିରା, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ଆରମ୍ଭ କରିବା ଚିକେନ୍ ବଟର୍ ମସଲା। ମୁଁ କିଛି ରିଫାଇନ୍ ନେଉଛି କଡ଼େଇରେ। ମୋଟା ଲଙ୍କା, ତେଜପତ୍ର, କିଛି ଗୋଟା ଜିରା, ଅଦା ରସୁଣ ପେଷ୍ଟ ଦେଉଛି। ଭଲ ଭାବରେ ଏମିତି ଆମେ ଗୋଳେଇ ଦେବା, କଷି ହେଇଯିବ ଯେମିତି। କଷି ହେଇଗଲାଣି। ଟମାଟୋ ପିଆଜ ବଟା ଆମେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। କଷିବାକୁ ଟିକେ ସମୟ ଆମେ ଛାଡ଼ିଦେବା, ଭଲ ଭାବରେ ଯେମିତି କଷି ହେଇଯିବ। ଚାଲନ୍ତୁ ଆମେ ସବୁ ମସଲା ବ୍ୟବହାର କରିନେବା। ମୁଁ ତ ଆପଣଙ୍କୁ ଆଗରୁ କହିଦେଇଥିଲି ମସଲା ବିଷୟରେ। ସବୁ ମସଲା ପକାଇଦେବା। ଭଲ ଭାବରେ ଏମିତି ଗୋଳେଇ ଦେବା, ମିକ୍ସ ହେଇଯିବ। ଟିକେ ପାଣି ଦେଇକିନି କଷିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଷିବା, ଭଲ ଭାବରେ ଯେମିତି କଷି ହେଇଯିବ। ତାପରେ ମୁଁ ବ୍ୟବହାର କରିବି କାଜୁ ମଗଜ ପେଷ୍ଟ।
ଆସନ୍ତୁ ଆମେ କାଜୁ ମଗଜ ପେଷ୍ଟକୁ ବ୍ୟବହାର କରିନେବା। ଗୋଳେଇ ଦେବା ଭଲ ଭାବରେ। ଗ୍ରେଭି କଷି ହେଇଗଲାଣି। ଏଥର ଆମେ ଦେଇଦେବା, ପ୍ରସ୍ତୁତ ହେଇଥିବା ଅମୁଲ। ସୁଇଟନେସ୍ ପାଇଁ ମୁଁ ଚିନି ବ୍ୟବହାର କଲି 2 ଚାମଚ। ଭଲ ଭାବରେ ଗୋଳେଇ ଦେବା। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ଭଲ ଭାବରେ ଭାଜି ନେବା, ନହେଲେ ଆଇଁଷିଆ ଗ୍ୟାସ୍ ହେବ। ଏମିତି ଘାଣ୍ଟି ନେବା, ପାଣି ଏମିତି ଆସିବ, ଆମେ ଏମିତି ପାଣି ତା ସହିତ ମାରିଦେବା। ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ଏବେ ପାଣି ମରି ଆସିଲାଣି। ମ୍ୟାରିନେଟ୍ ସମୟରେ ଯେଉଁ ମୁଁ ତେଲଟା ଦେଇଥିଲି, ସେ ତେଲଟା ଏବେ ବାହାରି ଆସିଲାଣି। ଏବେ ଗ୍ରେଭି ଯେଉଁ ପ୍ରସ୍ତୁତ ହେଇଛି, ତା ସହିତ ମୁଁ ପକେଇବି। ଓହ୍ଲେଇ ଦେଉଛି ତଳକୁ। ଗ୍ରେଭି ଦେଖନ୍ତୁ କେମିତି ହେଇଛି। ତା ସହିତ ମୁଁ ଚିକେନକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା। ପୁଣି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ପ୍ରସ୍ତୁତ ହୋଇଯାଇଛି ଚିକେନ୍ ବଟର୍ ମସଲା। ମୁଁ ତା ଉପରେ ବଟର୍ ମୁଁ ଏବେ ଆଡ଼୍ କରୁଛି। ଗୋଳେଇ ଦେବା ଭଲ ଭାବରେ, ଗୋଳେଇ ଦେବା ଭଲ ଭାବରେ। ଗରମ ମସଲା ମୁଁ ଆଡ଼୍ କରୁଛି। ଘୋଡ଼େଇ ଦେବା।